ଖେଳି ଖେଳି ପଢ଼ିବା, କରି କରି ଶିଖିବା। ତ ଏମିତି ଗୋଟିଏ TLMଟିଏ ପିଲାମାନଙ୍କ ପାଇଁ ଆମର ଜାତୀୟ ପଶୁ, ପତାକା, ପକ୍ଷୀ, ଫୁଲ ବିଷୟରେ ଜାଣିବା ପାଇଁ। ଦେଖ, ଆମ ଜାତୀୟ ଫୁଲ କିଛିଟା ଅକ୍ଷର ଲେଖା ହେଇଛି। ମୁଁ ଯେତେବେଳେ ସେଇଟାକୁ ବନ୍ଦ କରିଦେବି, ଆମ ଜାତୀୟ ଫୁଲର ନାମ ପଦ୍ମ, ଆମେ ଜାଣିଦେଇପାରିବା। ଠିକ୍ ସେହିଭଳି ଆମ ଜାତୀୟ ପତାକା, ଆମ ଜାତୀୟ ପତାକାର ନାମ କ'ଣ କେମିତି ଜାଣିବା? ଦେଖ, ମୁଁ ଏଟାକୁ ଯେତେବେଳେ ବନ୍ଦ କରିଦିଏ, ଆମେ ଜାଣିବାକୁ ପାଇବା ଯେ ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ଠିକ୍ ସେହିଭଳି ଆମ ଜାତୀୟ ପଶୁ, ଆମ ଜାତୀୟ ପଶୁର ନାମ ବାଘ। ତ ଏଇଟା ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଆକର୍ଷଣୀୟ ହେବ, ସେମାନେ ମଜା ଭାବରେ ଖେଳିବେ, ଶିଖିବେ। ଆମ ଜାତୀୟ ପକ୍ଷୀ, ଆମ ଜାତୀୟ ପକ୍ଷୀର ନାମ ମୟୂର।